Hello friends, welcome back to my channel. ଆଜି ଆମେ ଜାଣିବା ମନ୍ଦାର ଗଛରେ କ'ଣ ଫର୍ଟିଲାଇଜର୍ ଦେବା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଫୁଲ ଆମେ ପାଇପାରିବା। ଏହି ହାଇବ୍ରିଡ଼୍ ମନ୍ଦାର ଗଛକୁ ମୁଁ 2 ମାସ ତଳେ ରିପୋଟିଂ କରି କିଛି ଖତ ସାର ଦେଇଥିଲି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିଛି। ଖରା ଦିନରେ ମନ୍ଦାର ଗଛରେ ବହୁତ ଜଲ୍ଦି ଧଳା ଜଉ ପୋକ ଗୁଡ଼ିକ ଲାଗିଯାଇଥାନ୍ତି। ଆଉ ଏ ପତ୍ର ଝଡ଼ା ଟାଇମ୍ରେ ଗଛର ପତ୍ର ମଧ୍ୟ ହଳଦିଆ ପଡ଼ିଯାଇଥାଏ। ଆଉ ମନ୍ଦାର ଗଛରେ ଫୁଲ ବହୁତ କମ୍ ଫୁଟିଥାଏ, ଆଉ କେଉଁ କେଉଁ ଗଛରେ ଫୁଲ ବିଲକୁଲ ବି ଫୁଟି ନଥାଏ। ଘରେ ଘରେ ସମସ୍ତେ ମନ୍ଦାର ଗଛ ଲଗେଇଥାନ୍ତି। ଆଉ ଏହିପରି ବଡ଼ ବଡ଼ ଫୁଲ ଯଦି ଫୁଟିଥାଏ, ତାହେଲେ ବହୁତ ସୁନ୍ଦର ଲାଗିଥାଏ ଦେଖିବାକୁ। ଆଉ ପୂଜା କରିବା ପାଇଁ ମଧ୍ୟ ଫୁଲ ଖୋଜିବାକୁ ପଡ଼ିନଥାଏ। ଏଇ ଯେଉଁ ଫୁଲ ଦେଖୁଛନ୍ତି, ଏମିତି ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବା ପାଇଁ ମୁଁ ଏ ମନ୍ଦାର ଗଛ ଗୁଡ଼ିକରେ କ'ଣ କ'ଣ ସବୁ ଫର୍ଟିଲାଇଜର୍ ଦିଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏ ଖରା ଦିନରେ ମନ୍ଦାର ଗଛ ଗୁଡ଼ିକର ବହୁତ ଯତ୍ନ ନେବାକୁ ପଡ଼ିଥାଏ। ଯେମିତିକି ଆମେ ଠିକ୍ରେ ପାଣି ଦେବା ଆଉ ମଝିରେ ମଝିରେ ଯଦି ଠିକ୍ରେ ଖତ ସାର ଦେବା, ତାହେଲେ ଯାଇ ଗଛ ଗୁଡ଼ିକ ହରାଭରା ରହିଥାଏ ଆଉ ବହୁତ ଗୁଡ଼ିଏ ଫୁଲ ମଧ୍ୟ ଫୁଟିଥାଏ। ଆଉ ଏମିତି ମନ୍ଦାର ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଲେ ଦେଖିବାକୁ ତ ସୁନ୍ଦର ଲାଗିଥାଏ, ଆଉ ଠାକୁର ପୂଜାକୁ ମଧ୍ୟ ଫୁଲ ଖୋଜିବାକୁ ପଡ଼ିନଥାଏ। ଯେତେବେଳେ ସିଜିନ୍ ଚେଞ୍ଜ ହୁଏ, ସେତେବେଳେ ମନ୍ଦାର ଗଛ ଗୁଡ଼ିକର ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ ଆଉ ଫୁଲ ମଧ୍ୟ ବିଲକୁଲ ବି ଫୁଟି ନଥାଏ, ଫୁଟିବା ବନ୍ଦ ହେଇଯାଇଥାଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ଆମେ ଏଇ ଖରା ଦିନରେ କେମିକାଲ ଫର୍ଟିଲାଇଜର ବ୍ୟବହାର ନ କରି ଆମ ରୋଷେଇ ଘରୁ ବାହାରୁଥିବା ନ୍ୟାଚୁରାଲ ଫର୍ଟିଲାଇଜରକୁ ଆମେ ଘରେ ବନେଇକି ଦେଇପାରିବା। ଆଉ ଆଜି ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବି, ଏଇ ଫର୍ଟିଲାଇଜରକୁ ଆମେ ବନେଇକି ଯଦି ଗଛରେ ଦେବା, ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ। ଆଉ ଏ ଫର୍ଟିଲାଇଜର ବନେଇବା ପାଇଁ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ଆମେ ଶସ୍ତାରେ ଏଇ ନ୍ୟାଚୁରାଲ ଫର୍ଟିଲାଇଜରକୁ ଘରେ ବନେଇ ସବୁ ପ୍ରକାର ଗଛରେ ଦେଇପାରିବା। ଆଉ ଏଇ ମନ୍ଦାର ଗଛରେ ଦେଲେ ବହୁତ ବଢ଼ିଆ ଫୁଲ ଫୁଟିଥାଏ। ସବୁ ପ୍ରକାର ମନ୍ଦାର ଗଛକୁ ଖରା ବହୁତ ପସନ୍ଦ ହୋଇଥାଏ। ଆମେ 4-5 ଘଣ୍ଟା ଖରା ଆସୁଥିବା ଜାଗାରେ ଏଇ ମନ୍ଦାର ଗଛ ଗୁଡ଼ିକୁ ରଖିବା। ଖରାର ତାପମାତ୍ରା ଯଦି 35 ଡିଗ୍ରୀ ଭିତରେ ରୁହେ, ତାହେଲେ ସବୁ ପ୍ରକାର ଗଛ ପାଇଁ ଭଲ ହୋଇଥାଏ। ଏବେ ତ ଖରାର ତାପମାତ୍ରା 40-42 ଡିଗ୍ରୀ ଉପରକୁ ଯାଉଛି। ସେଥିପାଇଁ ଆମେ ଏଇ ଗଛ ଗୁଡ଼ିକୁ ଯଦି ଗ୍ରୀନ୍ ନେଟ୍ ତଳେ ରଖିବା, ତାହେଲେ ବହୁତ ଭଲ ହୋଇଥାଏ। ଆଉ ଯଦି ବେଶୀ ଖରାରେ ଆମେ ରଖିବା, ଫୁଲ ଗୁଡ଼ିକ ଛୋଟ ସାଇଜ୍ର ଫୁଟିଥାଏ। ଆଉ ଏଇ ଗଛକୁ ଦେଖନ୍ତୁ, ମୁଁ ରିପୋଟିଂ କଲା ପରେ ତାକୁ ଆଣି ତଳେ ରଖିଛି ଆଉ ଛାଇ ଜାଗାରେ ରଖିଛି। ଯେଉଁଠି 4-5 ଘଣ୍ଟା ଖରା ଆସୁଛି, ସେଇ ଜାଗାରେ ମୁଁ ରଖିଛି। ସେଥିପାଇଁ ଏହିପରି ବଡ଼ ବଡ଼ ସାଇଜ୍ର ଫୁଲ ଫୁଟୁଛି। ଆଉ ମନ୍ଦାର ଗଛରେ ଆମେ ପାଣି ଦେଲାବେଳେ ବହୁତ ପରିମାଣରେ ପାଣି ଦେବା ନାହିଁ। ଆଉ ମାଟିକି ଯେମିତି ଭୁରଭୁରିଆ ବନେଇଥିବା, ଯେମିତି ପାଣି ଦେଲେ ପାଣି ବହୁତ ଜଲ୍ଦି ଡ୍ରେନ୍ ଆଉଟ୍ ହେଇପାରୁଥିବ। ମନ୍ଦାର ଗଛରୁ ଶୁଖିଲା ପତ୍ର ଆଉ ଶୁଖିଲା ଫୁଲ ଗୁଡ଼ିକୁ ଆମେ ଠିକ୍ ଟାଇମ୍ରେ ଯଦି ବାହାର କରିନେଉଥିବା, ତାହେଲେ ନୂଆ ନୂଆ କଢ଼ ଆସିଥାଏ। ଆଉ ଏଇ ମନ୍ଦାର ଗଛ ଗୁଡ଼ିକରେ ଆମକୁ ଶୀତ ଦିନରେ ବହୁତ କମ୍ ଖତ ପିଡ଼ିଆ ଦେବାକୁ ପଡ଼ିଥାଏ। କିନ୍ତୁ ଏଇ ଖରା ଦିନରେ ଆମକୁ 15 ଦିନରେ ଥରେ ଯେକୌଣସି ଖତ ଆଉ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବାକୁ ପଡ଼ିଥାଏ। ଆଉ ଏବେ ଚାଲନ୍ତୁ, ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ପୁରାପୁରି ଫ୍ରିରେ ଘରେ ବନେଇବା। ସେଥିପାଇଁ ମୁଁ ଗୋଟେ ଲାଉକୁ ନେଇଛି। ଲାଉ ଚୋପା ମନ୍ଦାର ଗଛ ପାଇଁ ଲାଭଦାୟକ ହୋଇଥାଏ। ଏହି ଲାଉ ଚୋପାର ଖତକୁ ଆମେ ନ୍ୟାଚୁରାଲ ଫର୍ଟିଲାଇଜର ଭାବେ ଗଛରେ ଦେଇପାରିବା। ଲାଉ ଚୋପାରେ ଥିବା ପୋଷକ ତତ୍ତ୍ୱ ମନ୍ଦାର ଗଛକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ଲାଉ ଚୋପାରୁ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ ମିଳିଥାଏ। ଆଉ ଏହି ଲାଉ ଚୋପାରୁ ପ୍ରସ୍ତୁତ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଯଦି ଗଛରେ ବ୍ୟବହାର କରିବା, ଗଛ ହରାଭରା ରହିବା ସହିତ ମାଟି ଉର୍ବର ବନିଥାଏ ଆଉ ବହୁତ ଗୁଡ଼ିଏ ଫୁଲ ମଧ୍ୟ ଫୁଟିଥାଏ। ଆମେ ଗଛରେ ଯେଉଁ ସାଧା ପାଣି ଦେଇଥାଉ, ସାଧା ପାଣି ବଦଳରେ ଆମେ ଏଇ ଲାଉ ଚୋପାର ପାଣିକୁ ଯଦି ଗଛରେ ଦେବା, ତାହେଲେ ଏଇ ଖରା ଦିନରେ ମାଟି ଶୁଖି ନଥାଏ ଆଉ ଓଦା ରହିଥାଏ। ଏହି ଲାଉ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ ଆଉ ମିନେରାଲ୍ସ ମିଳିଥାଏ, ଯାହାଦ୍ୱାରା କି ଗଛକୁ ରୋଗ ପୋକରୁ ବଞ୍ଚାଇଥାଏ। ଆଉ ଏଇ ଫର୍ଟିଲାଇଜରକୁ ବନେଇବା ପାଇଁ ଆମକୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ଆମେ ଲାଉକୁ ତରକାରୀ କରିକି ଖାଇଥାଉ। ଆଉ ଲାଉକୁ ଯେତେବେଳେ ଆମେ ତରକାରୀ କରୁ, ତା ଚୋପା ଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ। ଆମେ ସେଇ ଲାଉ ଚୋପାକୁ ବ୍ୟବହାର କରି ପୁରାପୁରି ଫ୍ରିରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଘରେ ବନେଇ ପାରିବା। ଲାଉର ଚୋପାକୁ ଛଡ଼େଇ ସାରିଲା ପରେ ସେଇ ଚୋପା ଗୁଡ଼ିକୁ ଆମେ ଛୋଟ ଛୋଟ କରି କାଟି ନେବା। ମୁଁ ଫାଳେ ଲାଉର ଚୋପାକୁ ଛୋଟ ଛୋଟ କରି କାଟିକି ନେଇଛି। ଲାଉ ଚୋପାକୁ ଏମିତି ଛୋଟ ଛୋଟ କରି କାଟି ସାରିଲା ପରେ ଆମେ ଦୁଇ ଚାରୋଟି କଦଳୀ ଚୋପାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏହି କଦଳୀ ଚୋପାରେ ପୋଟାସିୟମ୍ ଆଉ କ୍ୟାଲସିୟମ୍ ଭରପୁର ପରିମାଣରେ ମିଳିଥାଏ। ଆଉ ଏହାକୁ ମଧ୍ୟ ଆମେ ଯଦି ଗଛରେ ଦେବା, ତାହେଲେ ଗଛରେ ବହୁତ ପରିମାଣରେ ଫୁଲ ଫୁଟିଥାଏ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ ଆଉ ପତ୍ର ମଧ୍ୟ ହଳଦିଆ ପଡ଼ିନଥାଏ।
ଏହି କଦଳୀ ଚୋପା ଆଉ ଲାଉ ଚୋପାରୁ ଆମେ ଯେହେତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇବା, ସେଥିପାଇଁ ଆମେ 2 ଲିଟର ପାଣିରେ ଏଇ କଦଳୀ ଚୋପା ଆଉ ଲାଉ ଚୋପାକୁ 24 ଘଣ୍ଟା ପାଇଁ ପକାଇକି ଛାଇ ଜାଗାରେ ରଖିନେବା। ଆକୁ ଆମେ ଡାଇରେକ୍ଟ ଖରା ପଡ଼ୁଥିବା ଜାଗାରେ ରଖିବାନି, ଯେଉଁଠି ଛାଇ ହେଉଥିବ ସେଇ ଜାଗାରେ ଆମେ ଘୋଡ଼େଇକି 24 ଘଣ୍ଟା ପାଇଁ ରଖିନେବା। ଚୋପା ଗୁଡ଼ିକୁ ଦେଇ ସାରିଲା ପରେ ଆମେ ଗୋଟେ ବାଡ଼ି ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ କଭର୍ କରିନେବା ଆଉ ରଖିନେବା। 24 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ବନିଛି। ମନ୍ଦାର ଗଛରେ ଯଦି ପୋଷକ ତତ୍ତ୍ୱର କମ୍ ହୁଏ, ତାହେଲେ ଏହିପରି ପତ୍ର ଗୁଡ଼ିକ ଧଳା ଧଳା ଦେଖାଯାଏ। ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଲଗାତାର ଯଦି ଗଛରେ ବ୍ୟବହାର କରିବା, କିଛି ଦିନ ପରେ ଦେଖିବେ ଏଇ ଧଳା ପତ୍ର ଗୁଡ଼ିକ ମଧ୍ୟ ଗ୍ରୀନ୍ ହେଇଯିବ। 24 ଘଣ୍ଟା ପରେ ଦେଖନ୍ତୁ, ଲିକ୍ୱିଡ଼ ଫର୍ଟିଲାଇଜରର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ଏଇ ଲାଉ ଚୋପା ଆଉ କଦଳୀ ଚୋପାରେ ଯାହା ବି ପୋଷକ ତତ୍ତ୍ୱ ଅଛି, ଏଇ ପାଣିକୁ ସବୁ ପଳେଇ ଆସିଛି। ଏବେ ଆମେ ଗୋଟେ ଜାଲି ନେଇ ଏଇ ଲାଉ ଚୋପା ଆଉ କଦଳୀ ଚୋପାର ପାଣିକୁ ଛାଣି ନେବା। ଏହି ଲାଉ ଚୋପା ଆଉ କଦଳୀ ଚୋପାକୁ ଆମେ ଫୋପାଡ଼ିବାନି, ଆଉ ଥରେ ତାକୁ ମଧ୍ୟ ବ୍ୟବହାର କରିପାରିବା। ଆଉ 1 ଲିଟର ପାଣି ଦେଇ ଆଉ ଗୋଟେ ଦିନ ପାଇଁ ଆମେ ଛାଡ଼ିଦେବା। ତା ପରଦିନ ପୁଣି ଛାଣିକି ତାକୁ ବ୍ୟବହାର କରିପାରିବା। ଆଉ ଗୋଟେ ଥର ବ୍ୟବହାର କରିସାରିଲା ପରେ ଯେଉଁ ଚୋପା ଗୁଡ଼ିକ ରହିଯିବ, ତାକୁ ଆମେ ନ ଫୋପାଡ଼ି କମ୍ପୋଷ୍ଟରେ ବ୍ୟବହାର କରିପାରିବା। ଯେକୌଣସି ଫର୍ଟିଲାଇଜରକୁ ଆମେ ଗଛରେ ଦେବା ପୂର୍ବରୁ ପାଣିରେ ଭଲ ଭାବରେ ଡାଇଲ୍ୟୁଟ୍ କରିକି ଯଦି ଦେବା, ତାହେଲେ ଗଛ ଗୁଡ଼ିକର କିଛି କ୍ଷତି ହୋଇନଥାଏ। ଏଇ ଚୋପା ଗୁଡ଼ିକୁ ମୁଁ ଯେହେତୁ 2 ଲିଟର ପାଣିରେ ବତୁରାଇଥିଲି, ଆମେ ଆଉ 1 ଲିଟର ପାଣିକୁ ମିଶାଇ ନେବା। ଆଉ ଏ ଫର୍ଟିଲାଇଜରକୁ ଦେବା ପୂର୍ବରୁ ଆମେ ମନ୍ଦାର ଗଛର ମୂଳକୁ ଅଳ୍ପ ଅଳ୍ପ ଖୁସେଇ ନେବା। ଆଉ ଏମିତି ଖୁସେଇକି ଦେବା ଦ୍ୱାରା ଫର୍ଟିଲାଇଜର ଥିବା ପୋଷକ ତତ୍ତ୍ୱ ଗଛ ବହୁତ ଜଲ୍ଦି ପାଇପାରିଥାଏ ଆଉ ଚେର ପର୍ଯ୍ୟନ୍ତ ମଧ୍ୟ ଫର୍ଟିଲାଇଜରଟି ଯାଇଥାଏ। ଆଉ ମଝିରେ ମଝିରେ ଆମେ ଏଇ ଗଛର ମୂଳକୁ ଯଦି ଏହିପରି ଖୁସେଇ ନେବା, ତାହେଲେ ମାଟି ହାଲକା ବନିଥାଏ ଆଉ ଗଛ ମଧ୍ୟ ଠିକ୍ରେ ଅକ୍ସିଜେନ୍ ପାଇପାରିଥାଏ। ଆଉ ଏବେ ଦେଖନ୍ତୁ, ଏ କୁଣ୍ଡଟି ଯେହେତୁ ଛୋଟ ସାଇଜ୍ର କୁଣ୍ଡ, 12 ଇଞ୍ଚର କୁଣ୍ଡ ହେବ, ମୁଁ ସେଥିପାଇଁ ହାଫ୍ ଲିଟର ଫର୍ଟିଲାଇଜରକୁ ଏଥିରେ ଦେଇଦେଉଛି। ଆଉ ଯଦି ଆପଣମାନେ ବଡ଼ ସାଇଜ୍ର କୁଣ୍ଡରେ ଦେବେ, ତାହେଲେ 1 ଲିଟର ପର୍ଯ୍ୟନ୍ତ ଦେଇପାରିବେ। ଏବେ ଦେଖନ୍ତୁ, ଏଇ ଫୁଲ ଗଛଟି ଯେହେତୁ ବଡ଼ ବାଲ୍ଟିରେ ଅଛି, ଏହିପରି ବଡ଼ ସାଇଜ୍ର କୁଣ୍ଡରେ ଆମେ 1 ଲିଟର ପର୍ଯ୍ୟନ୍ତ ଏଇ ଫର୍ଟିଲାଇଜରକୁ ଦେଇପାରିବା। ଆମ ରୋଷେଇ ଘରୁ ୟୁଜ୍ କରିସାରିଥିବା ଚାହାପତି ଆଉ ପିଆଜ ଚୋପାକୁ ଆମେ ଫିଙ୍ଗି ଦେଇଥାଉ, ସେଇଥିରୁ ମଧ୍ୟ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ବନେଇ ମନ୍ଦାର ଗଛମାନଙ୍କରେ ଦେଇପାରିବା। ଲାଉ ଚୋପାର ଫର୍ଟିଲାଇଜରକୁ 4-5 ଦିନ ପର୍ଯ୍ୟନ୍ତ ଲଗାତାର ଯଦି ଦେବା, ଆଉ ମନ୍ଦାର ଗଛ ସବୁ ପ୍ରକାର ପୋଷକ ତତ୍ତ୍ୱ ପାଇପାରିବ। ପତ୍ର ଯଦି ହଳଦିଆ ପଡ଼ୁଥିବ, ତାହେଲେ ସେ ମଧ୍ୟ ଗ୍ରୀନ୍ ହେଇଯିବ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଫୁଟିବ। ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ 4-5 ଦିନ ପର୍ଯ୍ୟନ୍ତ ଲଗାତାର ଦେବା ପରେ 15-20 ଦିନ ଛାଡ଼ିକି ପୁଣି ଭର୍ମି କମ୍ପୋଷ୍ଟ ଆପଣମାନେ ଦେଇପାରିବେ। ଏଇ ଖରା ଦିନରେ କେଞ୍ଚୁଆ ଖତଟି ଗଛ ପାଇଁ ଥଣ୍ଡା ଖତ ହୋଇଥାଏ। କେଞ୍ଚୁଆ ଖତକୁ ଦେବା ଦ୍ୱାରା ଗଛ ପୁରାପୁରି ହରାଭରା ରହିଥାଏ। ମୁଁ 15 ଦିନରେ ଥରେ କେଞ୍ଚୁଆ ଖତରୁ ଦୁଇ ଦୁଇ ମୁଠା ଦିଏ। ଆମେ ଏଇ ଖରା ଦିନରେ ଯଦି 15 ଦିନରେ ଥରେ ବଦଳେଇ ବଦଳେଇ ଲିକ୍ୱିଡ଼ ଫର୍ଟିଲାଇଜର ଆଉ ଭର୍ମି କମ୍ପୋଷ୍ଟ କିମ୍ବା ପୁରୁଣା ଗୋବର ଖତକୁ ଦେବା, ତାହେଲେ ଗଛ ଗୁଡ଼ିକ ଠିକ୍ ରହିପାରିବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଫୁଟିବ, ପତ୍ର ହଳଦିଆ ପଡ଼ିବନି। ଆଉ ଏ ଖରା ଦିନରେ ମନ୍ଦାର ଗଛ ଗୁଡ଼ିକରେ ଧଳା ଜଉ ପୋକ ଗୁଡ଼ିକ ଲାଗିଯାଇଥାନ୍ତି। ସେଇ ପୋକ ଗୁଡ଼ିକୁ ପ୍ରଥମେ ଆମେ ହ୍ୟାଣ୍ଡ ୱାଶ୍ କିମ୍ବା ସର୍ଫ ପାଣିରେ ଧୋଇଦେବା ଆଉ ତାପରେ କିଛି ଲିମ୍ବ ତେଲ ସ୍ପ୍ରେ କରିନେବା। 8 ଦିନରେ ଥରେ ଯଦି ସ୍ପ୍ରେ କରିବା, ତାହେଲେ କୌଣସି ପୋକ ଲାଗିବେନି। ଆମେ ଖରା ଦିନରେ ମନ୍ଦାର ଗଛ ଗୁଡ଼ିକର ଏହିପରି ଯତ୍ନ ନେଇ ବହୁତ ଗୁଡ଼ିଏ ଫୁଲ ପାଇପାରିବା ଆଉ ଗଛକୁ ହରାଭରା ରଖିପାରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.